Hey guys, hello everyone, welcome back to my YouTube channel. So ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋର କଣ୍ଟିନ୍ୟୁସ୍ ଏତେ ସାରା ସୁଟ୍ସ ପରେ କଣ୍ଟିନ୍ୟୁସ୍ ଆଜି ଗୋଟେ ବାଇ ମିଷ୍ଟେକଲି କେମିତି ଗୋଟେ ବାଇ ଚାନ୍ସ ମୋତେ ଗୋଟେ ଛୁଟି ମିଳିଯାଇଛି। ତେଣୁ ଜଷ୍ଟ 2 ଦିନ ପୂର୍ବରୁ, ଏବେ ତ ୱିଣ୍ଟର ସିଜନ୍ ଆସିଲାଣି, ମାନେ ଧୀରେ ଧୀରେ ଶୀତ ଦିନ ହେବାକୁ ଯାଉଛି, ବଟ୍ ଷ୍ଟିଲ୍ ଏତେ ଜୋରେ ଖରା ହେଉଛି, ଲାଇକ୍ ହେଲ୍, ପୁରା ଖତରନାକ ଖରା ହେଉଛି। ତ ଏଇ ଖରାରେ ମୋର 2 ଦିନ ତଳେ, 2 ଦିନ ତଳେ କ'ଣ, I guess continuously ଏବେ ୱାନ୍ ୱିକ୍ ହେଲାଣି, ସେଇ ଖରାରେ ମୋର ସୁଟିଂ ଚାଲିଛି। ଗୋଟେ ପରେ ଗୋଟେ ସିନ୍ ଆସି ଚାଲିଛି ଖରାରେ। ଏମିତିଆ ସିନ୍ ଥିଲା କି ମୋତେ ପୁରା ତଳେ ରୋଡ଼ ଉପରେ, ମାନେ ପିଚୁ ରୋଡ଼ ଉପରେ, ପୁରା ଭୟଙ୍କର, ପୁରା ଖତରନାକ ବାଲା ଖରା ଉପରେ ମୋତେ ଏମିତି ତଳେ ଗଳିକି ସଟ୍ ଦେବାର ଥିଲା and I did it. ତ that was like a very bad experience for me. ଭଲ ତ ଲାଗୁଥିଲା କି ମୁଁ ଏତେ ପରିଶ୍ରମ କରୁଛି, I am so hard working for my work, କିନ୍ତୁ ମୋତେ ବହୁତ, ମାନେ ଲିଟରାଲି ବହୁତ ବେଶୀ ବାଧିଥିଲା ସେଦିନ, ବହୁତ କଷ୍ଟ ହେଇଥିଲା। ଆଣ୍ଡ ତା ପରଠୁ ମୁଁ ପୁରା ଟ୍ୟାନ୍ ପଡ଼ିଯାଇଛି, ବହୁତ ଗନ୍ଦା ବାଲା ଟ୍ୟାନ୍ ହେଇଛି। ମୋ ଫେସ୍, ମୋ ହ୍ୟାଣ୍ଡସ୍, ମୋ ନେକ୍ ସବୁକିଛି ପୁରା ଟ୍ୟାନ୍ ପଡ଼ିଯାଇଛି, ପୁରା ବହୁତ ଗନ୍ଧା ବାଲା ଟ୍ୟାନ୍ ପଡ଼ିଯାଇଛି। ତେଣୁ ଯେହେତୁ ଆଜି ମୁଁ ଛୁଟି ପାଇଲି, I decided କି ମୁଁ ରେଷ୍ଟ ତ ନେବି, ରେଷ୍ଟ ସହିତ I will make କିଛି ହୋମ୍ ରେମିଡ଼ି ବାଲା କିଛି କରିବି ଡିଟ୍ୟାନ୍ ପାଇଁ, ଯେମିତି ଟ୍ୟାନ୍ ରିମୁଭ୍ ହେବ। Because ମୋ ପାଖରେ ଏବେ ଆଜି ଗୋଟେ ଦିନ ଛୁଟିରେ I don't have time to go to parlour. ଗୋଟେ ଦିନ ଛୁଟିରେ ନା ମୁଁ ଭାବିଲି କି ପାର୍ଲର ଯାଇକି ପୁରା ଦିନ ସେଠି ସ୍ପେଣ୍ଡ କରିବା ଅପେକ୍ଷା ଗୋଟେ ଦିନ ଟୋଟାଲି ରେଷ୍ଟ ନେବି ଆଉ ଘର ହୋମ୍ ମେଡ଼୍ରେ କ'ଣ ହେଇପାରିବ ତାକୁ ମୁଁ ବନେଇକି ଟ୍ରାଏ କରିକି I will try it. And ଠିକ୍ ସେମିତି ଏବେ ବି ମୁଁ ୟୁଟ୍ୟୁବରୁ ହିଁ ଦେଖିଛି, ଯାହା ବି ପେଷ୍ଟ ବନେଇଛି ୟୁଟ୍ୟୁବରୁ ଦେଖିଛି ଆଉ ୟୁଟ୍ୟୁବରୁ ଦେଖିକି ମୁଁ ଏ ପେଷ୍ଟ ବନେଇଛି and it's a fine paste. I'm going to apply this now. ଦେଖିବା କେତେ କାମ ଦେଉଛି। ଯେତେ ସନସ୍କ୍ରିନ୍ ଲଗେଇଲେ ବି କିଛି ଲାଭ ନାହିଁ, ଖରାଟା ଏତେ ଜୋରେ ହେଉଛି। So I decided to apply this paste. Look at my hands. ଏଇ ହାତ ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇ କଲର୍, ଏଇ କଲର୍ ଆଉ ଏଇ କଲର୍। ଏଇଠି ପୁରା ବ୍ଲାକ୍, ପୁରା ବ୍ଲାକ୍ ଆଣ୍ଡ ଏଇଠି ମଝିରେ ଟିକେ ହ୍ୱାଇଟ୍ ଅଛି। ମୁଁ ଯେଉଁ ମାନେ ସୁଟିଂରେ ମୋ କ୍ୟାରେକ୍ଟରରେ ଯେଉଁ ମୁଁ ଘଣ୍ଟା ପିନ୍ଧେ ରାଇଟ୍ ହ୍ୟାଣ୍ଡରେ, ସେଇ ଘଣ୍ଟା ଯେତିକି ଜାଗାରେ ଥିଲା ସେତିକି ଜାଗା ହିଁ ମୋର ଟ୍ୟାନ୍ ପଡ଼ିନି, ମାନେ ମୋର ହ୍ୱାଇଟ୍ ସ୍କିନ୍ ଅଛି, ନହେଲେ ସବୁଆଡ଼େ ପୁରା ଟ୍ୟାନ୍, ବହୁତ ଖରାପ ଟ୍ୟାନ୍ ପଡ଼ିଛି, ଆକ୍ଚୁଆଲି ଭେରି ବ୍ୟାଡ଼୍ ଟ୍ୟାନ୍। ମୋ ଫେସ୍ ବି ଦେଖୁଛନ୍ତି, ପୁରା ମାନେ ପୁରା ଯାଇଛି, ଫେସ୍ ବି ପୁରା ଯାଇଛି, ବହୁତ ଗନ୍ଦା ବାଲା ଟ୍ୟାନ୍ ହେଇଛି। So it look so bad. ମୋତେ ନିଜକୁ ଫିଲ୍ ହେଉଛି ଲାଇକ୍ ୟାର କ'ଣ ୟାର, ଏତେ ଖରାପ ମୁଁ ଦେଖାଯାଉଛି, ଏତେ ଖରାପ ଦେଖାଯାଉଛି। So let's try this pack. I guess ମାନେ ୟୁଟ୍ୟୁବରେ ବହୁତ ସାରା ୟାର ଭିଡ଼ିଓ ଦେଖି ସାରିଲା ପରେ, ସେମ୍ ପେଷ୍ଟ ଉପରେ ବହୁତ ସାରା ଭିଡ଼ିଓସ୍ ଦେଖି ସାରିଲା ପରେ ମୋତେ ଭରସା ଆସିଲା କି I think this will work, this could work. Let's see कितना काम करता है। ମୁଁ ବିଲିଭ୍ କରେ କି ଘରେ ମାନେ ହୋମ୍ ମେଡ଼୍ ଯାହା ବି ହୋମ୍ ମେଡ଼୍ ଜିନିଷ ଥାଏ, ହୋମ୍ ମେଡ଼୍ ବେଶୀ କାମ କରେ rather than parlour and all. But ମୁଁ କହୁନି କି ଆମେ ପାର୍ଲର ଯାଇକି ଯେଉଁ ଡିଟାନ୍ ୱିଟାନ୍ କରୁଛେ, we shouldn't do, we can do that also. କିନ୍ତୁ ମୁଁ ବିଲିଭ୍ କରେ କି ହୋମ୍ ମେଡ଼୍ ଗୁଡ଼ା ଟିକେ ଶୀଘ୍ର କାମ ଦିଏ, ବେଶୀ ଜଲ୍ଦି ହେଲ୍ପ କରିବ ଡିଟାନ୍ ରିମୁଭ୍ କରିବା ପାଇଁ and all. So I decided, after seeing so many good reviews of this paste and so many videos, I decided to use this. I decided to apply this paste on me.
ସୁଟିଂ ତ କରିବାକୁ ହିଁ ପଡ଼ିବ, ସେଇଟା ମୋ କାମ, କ'ଣ କରିବି? ଯେତେ ଖରା ହଉ, ବର୍ଷା ହଉ, ଯାହା ହଉ, ମୋତେ ଯାହା ବି ସିନ୍ ଆସିବ, I have to do that. ତେଣୁ ତା ସହିତ ମୋତେ ମୋ ସ୍କିନ୍କୁ ବି ଦେଖିବାକୁ ପଡ଼ିବ, ମୋତେ ନଜର ରଖିବାକୁ ପଡ଼ିବ। I should take care of my skin too. ମୁଁ ଏ ପେଷ୍ଟଟାକୁ ଆପ୍ଲାଏ କରୁଛି, ମୋ ଫେସ୍ରେ ଆପ୍ଲାଏ କରିବି, ମୋ ହ୍ୟାଣ୍ଡସରେ ଆପ୍ଲାଏ କରିବି ଆଣ୍ଡ ୟାକୁ I leave it for 15 to 20 minutes. Look at my face. ମୁଁ ଟିକେ ଟିକେ ଲାଇକ୍ ଦେଖାଯାଉନି, ଲାଇକ୍ कैसे मैं बोलूँ, क्या मैं बोलूँ, କେମିତି ଦେଖାଯାଉଛି ସେଇଟା you will only see. So ଆପଣମାନେ ଜାଣିଛନ୍ତି କି I am not that active in YouTube nowadays, I think since one year, more than one year, because ମୋର ଏତେ ସୁଟିଂ ସ୍କେଡ୍ୟୁଲ୍ ଟାଇଟ୍ ରହୁଛି। ତେଣୁ ମୁଁ ଚାହିଁକି ବି ସବୁବେଳେ ଭାବୁଛି କି ଯାହା ବି ହଉ, ବ୍ଲଗ୍ ହଉ, କିଛି ବି ହଉ, ସେୟାର କରିବି, I will do it. ମୁଁ ସବୁବେଳେ ଭିଡ଼ିଓ ବନାଏ, ମତଲବ ଏଭ୍ରି ଟାଇମ୍ ସବୁବେଳେ ମୁଁ ବ୍ଲଗ୍ସ ବନାଏ ତାକି ମୁଁ ସେୟାର କରିବି, but I don't get proper time to edit. ଆଉ ସେଇ ଜିନିଷ ପାଇଁ ମୋର ସବୁ ଭିଡ଼ିଓ ଗ୍ୟାଲେରୀ ପର୍ଯ୍ୟନ୍ତ ହିଁ ରହିଯାଏ, ବ୍ଲଗ୍କୁ ସେଇଟା କନଭର୍ଟ ହେଇପାରେ ନା। ଆଣ୍ଡ ଏ ଭିଡ଼ିଓଟା ବି ମୁଁ ଆଜି ଯେଉଁ ବନଉଛି, ମୁଁ ଏବେ ଘରେ ଅଛି and this is a requested video actually. ମୋତେ ବହୁତ ସାରା ଡିଏମ୍ସ ଆସିଛି ଇନଷ୍ଟାଗ୍ରାମରେ କି ଲାଇକ୍ ଦିଦି, ବହୁତ ଦିନ ହେଲା ୟୁଟ୍ୟୁବ୍ ଭିଡ଼ିଓଜ୍ ବନଉନାହାନ୍ତି, କାହିଁକି ବନଉନାହାନ୍ତି, କ'ଣ ହେଇଛି, ୱାଇ, ମାନେ କ'ଣ ପାଇଁ ତୁମେ ୟୁଟ୍ୟୁବ୍ ଭିଡ଼ିଓଜ୍ ବନଉନ ଆଣ୍ଡ ଅଲ୍। ସୋ ଏତେ ସାରା ଡିଏମ୍ସ ଆସିଲା ପରେ I decided like କି ସେମାନେ ବି ମାନେ ବହୁତ ସାରା ମୋତେ ଆଗରୁ ଆପଣମାନେ ଜାଣିଥିବେ ମୋର ଗୋଟେ ଆଶାଙ୍କା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲ୍ରେ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଅଛି ଆଉ ବହୁତ ସାରା ଭଲ ପାଇବା ବି ଆପଣମାନେ ଦେଇ ଆସିଛନ୍ତି ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଷ୍ଟିଲ୍ ଏବେ ବି ସେ ଚ୍ୟାନେଲ୍ଟା ଅଛି, ବଟ୍ ଏବେ I think, I guess from 2 years କିଛି ବି ପୋଷ୍ଟ ହେଉନି। ଲିଟରାଲି 1.5ରୁ 2 ଇୟର୍ସ ହେଲାଣି କିଛି ବି ପୋଷ୍ଟ ହେଉନି। ଆମକୁ ସେତିକି ଟାଇମ୍ ମିଳୁନି ପୋଷ୍ଟ କରିବା ପାଇଁ ୟା ଭିଡ଼ିଓଜ୍ ବନେଇବା ପାଇଁ। ଆମେ ଫ୍ରି ହେଇପାରୁନୁ। ସୁଟିଂ ଏତେ ଟାଇଟ୍ ସେଡ୍ୟୁଲ୍ ରହୁଛି ଯେ କେବେ ବି ଯାଇକି ବୁଲିକି ଫ୍ରି ହେଇକି ସ୍ୱତନ୍ତ୍ର ବ୍ଲଗ୍ ପାଇଁ ଟାଇମ୍ ବାହାର କରିପାରୁନୁ। But I promise you guys that we have decided, ଆମେ ଡିସାଇଡ଼୍ କରିଛୁ କି ବହୁତ ଶୀଘ୍ର, ମେ ବି ଭେରି ସୁନ୍, ଆମେ ପୁଣି ଥରେ ଆଶାଙ୍କା ୟୁଟ୍ୟୁବ୍ ଚ୍ୟାନେଲ୍କୁ ପୁଣି ଥରେ ଆମେ ଓପେନ୍ କରିବୁ। ପୁଣି ଥରେ we decided to make vlogs very soon, but that soon I'll reveal the date. ମୁଁ କହିବି ଆପଣମାନଙ୍କୁ କେତେ, ମାନେ କେଉଁ ଦିନ, ମାନେ କେବେଠାରୁ ଆମେ ଷ୍ଟାର୍ଟ କରିବୁ। But we have really decided this time କି we will again be back on YouTube. So ହଁ, ସୋ ମୁଁ କ'ଣ କହୁଥିଲି about this କି it's a requested video କି ଲାଇକ୍ ବହୁତ ସାରା ଡିଏମ୍ସ ଆସିଛି କି ଦିଦି, ଆଉ ତମେ ଏତେ ଖରାରେ ସୁଟିଂ କରୁଛ ଆଣ୍ଡ ଅଲ୍, ଫିର୍ ବି ତମ ସ୍କିନ୍ ବହୁତ ଫେୟାର୍ ଅଛି। ବଟ୍ ଆକ୍ଚୁଆଲି ମୋ skin fair, this is true, but thing is like ମୋର ବି ଟ୍ୟାନ୍ ପଡ଼େ, ମୋ ସ୍କିନ୍ ବି ମାନେ ଲାଇକ୍ ଅନଇଭେନ୍ ବେଳେବେଳେ ହେଇଯାଏ। It's natural for everyone, not ଖାଲି not for not ମାନେ ଖାଲି ସମସ୍ତ, ମାନେ ଖାଲି ଜଣକ ଦୁଇ ଜଣଙ୍କ ପାଇଁ ନୁହଁ। It's natural for everyone. ସବୁବେଳେ ସ୍କିନ୍ ସମାନ ନଥାଏ। It depends upon your daily lifestyle and all. ତମେ ଯେତେ ଫେୟାର୍ ହେଲେ ବି ଯଦି ତମେ ପୁରା ଖରାରେ କାମ କରୁଛ ୟା ପ୍ରପର୍ ଖରାରେ ତମେ ସବୁବେଳେ ଏକ୍ସପୋଜ୍ କରୁଛ ନିଜ ସ୍କିନ୍କୁ, ଦେନ୍ ଟ୍ୟାନ୍ ତ ପଡ଼ିବ ହିଁ ଭାଇ, ଟ୍ୟାନ୍ ତ ପଡ଼ିବ। ମୋର ତ ସେଇ ଅବସ୍ଥା ହେଇଛି, ମୋର ବି ପୁରା ଖରାପ ବାଲା ଟ୍ୟାନ୍ ପଡ଼ିଛି ମୋର ବି ଦେହ ସାରା। ତ ମୁଁ ଯେବେ ବି ମୋର ଟ୍ୟାନ୍ ହୁଏ ୟା ୱାଟଏଭର୍, ମୁଁ ସବୁବେଳେ ହଳଦୀ, ବେସନ ଆଣ୍ଡ ଦହି, I think these three things are best. ଏଇ ତିନିଟା ଜିନିଷ ହେଉଛି ବେଷ୍ଟ। ୟାଠୁ ଅଧିକା you don't need anything. ଏଇଟା ହିଁ ତମେ ୟୁଜ୍ କରିପାରିବ। It's so natural and କାମ ଦିଏ। ମୋର ବହୁତ ଥର କାମ ଦେଇଛି and I applied so many times. ତ ଯେବେ ବି ଟ୍ୟାନ୍ ହୁଏ, I do that. ତେଣୁ ଏଥର କିନ୍ତୁ ମତଲବ ଏଥର କିନ୍ତୁ ମୁଁ ଗୋଟେ ନୂଆ ଜିନିଷ ଟ୍ରାଏ କରିଛି after seeing so many videos, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି।
I'll share what are all these ପେଷ୍ଟଟା କ'ଣ କ'ଣ ସବୁ ଅଛି, and I hope for the good result. So ladies, girls, ଯେଉଁମାନେ ବି ମୋର ୟୁଟ୍ୟୁବ୍ ଦେଖୁଛନ୍ତି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, I request you people, please, कुछ भी हो जाए, ଯାହା ହେଇଯାଉ ପଛେ, स्किन का तो केयर लेना ही पड़ेगा। Take care of your skin, please take care of your skin. It's too important, so important. ତମେ ଗୋଟେ ଆକ୍ଟ୍ରେସ୍ ହୁଅ, ହିରୋଇନ୍ ହୁଅ, ନ ହୁଅ, even if you are a college going girl, even if you are a model, even if you are whatever you are, ତମେ ଯେଉଁ ବି ସେକ୍ଟରରେ ଅଛ, please take care of your skin. You should take care of your skin. ଟିକେ ଟିକେ ମୁଁ କାନ୍ତାରା କାନ୍ତାରା ଲାଗୁଛି। ଆପଣମାନେ କାନ୍ତାରା ଦେଖିଲେଣି ନା ନାଇଁ? କାନ୍ତାରା ପାର୍ଟ 1 ୟା ଚାପ୍ଟର 1। ଖାଲି କାନ୍ତାରାଟା ତ ମୁଁ ଦେଖିଥିଲି, ବହୁତ ବଢ଼ିଆ ଥିଲା। अच्छा लगता है ଏମିତିଆ ମୁଭିଜ୍ ଦେଖିବା ପାଇଁ। ବଟ୍ କାନ୍ତାରା ପାର୍ଟ 1 ୟା ଚାପ୍ଟର 1 ଦେଖିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ମୁଁ ଯାଇପାରିଲିନି, ଛୁଟି ମିଳିନି, ତ ଯାଇପାରିନି ମୁଭିଜ୍ ଦେଖିବା ପାଇଁ ବହୁତ ଦିନ ହେଲା। So one of my fan requested, not one, so many I think so actually. ତ ତା ଭିତରୁ ମୋର ଦୁଇ ତିନିଟା ଫ୍ୟାନ୍ ଅଛନ୍ତି ଆକ୍ଚୁଆଲି କି ଦିଦି ଆଉ ସେୟାର କର ଡିଟ୍ୟାନ୍ର ଇଏ। ତ ମୁଁ ଏ ଭିଡ଼ିଓ ଦେଖିଲି and the video is like A paste କ'ଣ କ'ଣ ସବୁ ଆଡ଼୍ ହେଇଛି। ଫାର୍ଷ୍ଟ ନା ହଳଦୀ, ହଳଦୀକୁ ମୁଁ ନେଇଛି। ହଳଦୀ ତ ଏଥିରେ ଅଛି, ଆପଣମାନେ ଏଇଟା ଦେଖିକି ଜାଣିପାରୁଥିବେ, କିଛି ଥାଉ ନଥାଉ ହଳଦୀ ତ ଏଇଥିରେ ଆଡ଼େଡ଼ ଅଛି। ऐसे कैसे? I think ମୁଁ ମୋ ନେକ୍ସଟ ଭିଡ଼ିଓରେ ରିଭିଲ୍ କରିବି what is the paste. ହଳଦୀ ତ ଆଡ଼େଡ଼ ଅଛି। So I am done. I look some like Kantara, ଟିକେ ଟିକେ କାନ୍ତାରା ଭଳିଆ ଦେଖାଯାଉଛି। ନୋ। ସୋ ଆପଣମାନେ ନା ମୁଁ ସେୟାର କରିଦେଉଛି ପେଷ୍ଟଟା, ଏଇ ଭିଡ଼ିଓରେ ହିଁ ସେୟାର କରିଦେଉଛି। ତ ଏଇ ପେଷ୍ଟ ମୁଁ ଲଗେଇ ସାରିଲି। ଏବେ ମୁଁ 15 ମିନିଟ୍ସ ପାଇଁ ୱେଟ୍ କରିବି, 15 ଟୁ 20 ମିନିଟ୍ସ। ତାପରେ ନର୍ମାଲ୍ ଗୋଟେ ସଫ୍ଟ କପଡ଼ାରେ କିଛି ହ୍ୟାଙ୍କିରେ ତାକୁ ନର୍ମାଲ୍ ପାଣି ସହିତ I wash it off. I hope this time this works because this is my first experience, ମୋର ବି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଫାର୍ଷ୍ଟ ମୁଁ ହଳଦୀ ନେଲି, I took some ହଳଦୀ। ହଳଦୀ ନେଇକି ତାକୁ ମୁଁ ପ୍ୟାନ୍ରେ ଭଲସେ ଫ୍ରାଏ କରିଦେଲି, ମାନେ ଟିକେ ଗରମ ହେବାକୁ ଦେଲି, ଟିକେ ବଢ଼ିଆ ସେ ହଳଦୀକୁ ଭାଜିଦେବେ, ଯେଉଁ ଭାଜନ୍ତି କୁହନ୍ତି, ଫ୍ରାଏ ହେବାକୁ ଦେଲି। ତାପରେ ଏ ବାଉଲରେ ମୁଁ ସବୁ ହଳଦୀ ନେଇଗଲି। ତାପରେ I took 2 to 3 spoons of besan. ବେସନ ପରେ I ଟୁକ୍ ଗୋଟେ ଟମାଟୋ ନେଲି, ଟମାଟୋ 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 ଟମାଟୋ। ହାଏ, କ'ଣ ହେଉଛି ୟାର, ପାଟି ମୋର ଲାଗୁଛି ଯେମିତିକି ମୁଁ ବହୁତ ସାରା ଡାଇଲଗ୍ କହିକି ଆସିଛି। Tomato, tomato. I ଟୁକ୍ ଗୋଟେ ଟମାଟୋ ନେଲି, ସେ ଟମାଟୋକୁ ପିସ୍ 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 କରିକି କାଟିଦେଲି। କାଟିଦେଇକି ତାକୁ ପୁରା ଗ୍ରାଇଣ୍ଡ କରିଦେଲି। ପୁରା ଫାଇନ୍ ପେଷ୍ଟ କରିବନି, ଟମାଟୋର ପୁରା ଫାଇନ୍ ପେଷ୍ଟ କରିବେନି, ହାଲକା ଫୁଲକା ଟିକେ ସେଇଟା, ମାନେ ଟିକେ ଟିକେ ପେଷ୍ଟ ଟିକେ ଟିକେ ମୋଟା ରହିବା ଦରକାର। ପୁରା ଫାଇନ୍ ପେଷ୍ଟ କରିବନି ଯେମିତି ପୁରା ପାଣି ହେଲା ଭଳିଆ। ଗୋଟେ ଗୋଟେ ଟମାଟୋ ବି ଅଛି ଦେଖାଯାଉଛି। ତ ଟମାଟୋକୁ ପୁରା ପେଷ୍ଟ କରିଦେଲି। ପେଷ୍ଟ କଲା ପରେ again, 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 sorry ୟାର, କ'ଣ ହେଉଛି ମୋର ମୁଁ ଜାଣିନି। ଆଜି ମୋର ପାଟି ଲାଗୁଛି, ବହୁତ ଦିନ ପରେ ବନେଇଲି ତ ଭ୍ଲଗ୍, ସେଥିପାଇଁ ମେ ବି। ତାପରେ 2 to 3 spoon of ଦହି, ହଳଦୀ, ବେସନ, ଟମାଟୋ, ଦହି ମିକ୍ସ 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 ମିକ୍ସ, ତାକୁ ପୁରା ବଢ଼ିଆ ସେ ମିକ୍ସ କରିଦେଲି। ମିକ୍ସ କରିଦେଲି ଆଉ ଟିକେ ପେଷ୍ଟଟା ଟିକେ ମାନେ like not so thin, thick paste ହେଇଛି, ଥିକ୍ ପେଷ୍ଟ ହେଇଛି, not so thin. And ବନେଇ ସାରିଲା ପରେ I decided to apply and ମୁଁ ଏଇଟା ବନେଇଛି। ଯେହେତୁ ଏବେ ମୁଁ ଅଲରେଡ଼ି ପୁରା ହାତରେ ମୋର ଆଉ ଫେସ୍ରେ ଆଉ ମୋ ବେକରେ ଯୋଡ଼େ ଯୋଡ଼େ ଟ୍ୟାନ୍ ହେଇଛି, ମୁଁ ଆପ୍ଲାଏ କରିସାରିଛି। ଏବେ ମୁଁ ୱେଟ୍ କରିବି 15 ଟୁ 20 ମିନିଟ୍ସ ପାଇଁ, ତାପରେ ୱାଶ୍ କରିବି। ସୋ ଯଦି ଆପଣମାନେ ବି ଟ୍ରାଏ କରିବେ, I think ଏଇଟା କାମ କରିବ, because ମୁଁ ୟାର ବହୁତ ଭଲ ଭଲ ରିଭ୍ୟୁଜ୍ ଦେଖିଛି, ବହୁତ ଭଲ ଭଲ ଭିଡ଼ିଓଜ୍ ଦେଖିଛି। ଆଫ୍ଟର ମୁଁ ନା ମୋ ସ୍କିନ୍କୁ ନେଇକି ବହୁତ ଜଗେ। Not only me, I think ସବୁ ଝିଅମାନେ ଜଗୁଥିବେ ସ୍କିନ୍କୁ ବହୁତ ଜଗିକି। ସବୁବେଳେ ଆମେ ସବୁବେଳେ ଆମ ସ୍କିନ୍କୁ ଜଗିକି ଯେଉଁ ବି ଜିନିଷ ଆପ୍ଲାଏ କରୁଛେ, ବହୁତ ଭଲସେ ଜଗିକି, ବହୁତ ଭଲ ରିସର୍ଚ୍ଚ କରିକି, ପ୍ରପର୍ ୱେରେ ତାପରେ ଆମେ ଆପ୍ଲାଏ କରିବା ଦରକାର। ତେଣୁ ମୋତେ ତ କିଛି ବି ବର୍ନ ହେଉନି କି ମାନେ ପୋଡ଼ୁନି କି କିଛି ବି ହେଉନି। ମୋତେ ଭଲ ଲାଗୁଛି, ଯେମିତି ନର୍ମାଲ୍ ଆପ୍ଲାଏ କଲା ଭଳିଆ ଲାଗୁଛି। ତ ମୁଁ ତ ଆପ୍ଲାଏ କରିସାରିଛି ଆଣ୍ଡ ଡେଫିନେଟଲି ଏଇଟା କାମ କରିବ ବୋଲି ମୁଁ ଫିଲ୍ କରୁଛି। ତେଣୁ ଆପଣମାନେ ବି ଟ୍ରାଏ କରିପାରିବେ ଆଣ୍ଡ it's natural. ହଳଦୀ, ବେସନ ଆଣ୍ଡ ଦହି, ଟମାଟୋ ଏସବୁ ତ ନ୍ୟାଚୁରାଲ୍ ଜିନିଷ, ତେଣୁ କିଛି ବି ଏପଟ ସେପଟ ହେବନି। ତ ଆପଣମାନେ ବି ଆପ୍ଲାଏ କରିପାରିବେ ଯଦି ଟ୍ୟାନ୍ ହେଇଯିବ। ବଟ୍ ଥରେକି ୟୁଜ୍ କଲେ କିଛି ବି ଲାଭ ହେବନି। ସବୁ ଜିନିଷରେ ମାନେ ଲାଇକ୍ ପାର୍ଲର ଗଲେ ବି ତ ସେମାନେ କହିବେ, ଆଉ 2-3 ଥର ଆସନ୍ତୁ ମ୍ୟାମ୍, ଟ୍ୟାନ୍ ପ୍ରପର୍ ରିମୁଭ୍ କରିବା ପାଇଁ। ଠିକ୍ ସେମିତି ଏଇଟାକୁ ବି ଆଜି ଲଗା, ୱିକ୍କୁ ତୁମେ ଆଟଲିଷ୍ଟ 2 ଥର ଲଗାଅ, ୱିକ୍କୁ 2 ଥର। ମୁଁ ଡିସାଇଡ଼୍ କରିଛି ୱିକ୍କୁ 2 ଥର ୟୁଜ୍ କରିବି ବୋଲି, ତେଣୁ ମୁଁ ଆପଣମାନଙ୍କୁ ସଜେସନ୍ ମାନେ ସଜେଷ୍ଟ କରୁଛି ୱିକ୍କୁ 2 ଥର ଲଗାଇବା ପାଇଁ। ଓକେ, ବହୁତ କହିଦେଲି ମୁଁ। ତେଣୁ ଆପଣମାନେ ବି ଚାହିଁଲେ ଟ୍ରାଏ କରିପାରିବେ। You can try this. And lastly, before I wash this, ନାଇଁ, ୱାଶ୍ କଲା ପରେ I will tell. So 15 to 20 minutes pack ଲଗେଇ ସାରିଲା ପରେ this is my face and my hands. ଆଜ୍ଞା, ଜାଣିପାରୁନି ମୁଁ ଆପଣମାନେ ଡିଫରେନ୍ସ ଜାଣିପାରୁଛନ୍ତି କି ନାହିଁ, କ୍ୟାମେରାରେ ଜଣାପଡ଼ୁଛି କି ନାହିଁ, କିନ୍ତୁ literally I can feel the difference, I can feel the difference. But ମୁଁ କହିବିନି କି ଥରକେ ମୋର ସବୁ ଟ୍ୟାନ୍ ରିମୁଭ୍ ହେଇଯାଇଛି। ଆଉ ଥରେ ବି ମୋତେ ବହୁତ ଥର ଟ୍ୟାନ୍ ମାନେ ଏଇ ପ୍ୟାକ୍କୁ ୟୁଜ୍ କରିବାକୁ ପଡ଼ିବ ଟ୍ୟାନ୍ ପ୍ରପର୍ ୱେରେ ରିମୁଭ୍ କରିବା ପାଇଁ, କାହିଁକିନା ପୁରା ବହୁତ ଷ୍ଟ୍ରଙ୍ଗଲି ଟ୍ୟାନ୍ ପଡ଼ିଛି, ପୁରା ଷ୍ଟ୍ରଙ୍ଗ ଟ୍ୟାନ୍। ଆଉ ମୋ ସ୍କିନ୍ ବହୁତ ସେନ୍ସିଟିଭ୍, ଏମିତିରେ ଟିକେ ଖରାକୁ ଏକ୍ସପୋଜ୍ ହେଲେ ସାଙ୍ଗେ ସାଙ୍ଗେ ଟ୍ୟାନ୍ ପଡ଼ିଯାଏ। ତେଣୁ ଆଉ ଥରେ ବି ବହୁତ ସାରା ମାନେ ବହୁତ ଥର ଟ୍ରାଏ କରିବାକୁ ପଡ଼ିବ ମୋତେ ଏଇ ଟ୍ୟାନ୍ ପ୍ୟାକ୍ ୟୁଜ୍ କରିବା ପାଇଁ। ଲାଷ୍ଟଲି, କାଲିଠାରୁ ମୋର ପୁଣି ଥରେ ସୁଟିଂ। କାଲି ପୁଣି ଥରେ ମୋର ଆଉଟଡୋର୍ ଅଛି। ମଜା କଥା ହେଉଛି ଏଇଆ ଯେ କାଲି ମୋର ପୁଣି ଥରେ ଆଉଟଡୋର୍ ଅଛି ଆଣ୍ଡ କାଲି ପୁଣି ଥରେ ଖରା ହେବ ଆଣ୍ଡ କାଲି ପୁଣି ଥରେ ଆଜି ଯାହା ବି ମୋର 100%ରୁ 100% ଟ୍ୟାନ୍ରୁ ଯାହା ବି 0.0001% ଯାହା ବି ଟ୍ୟାନ୍ ରିମୁଭ୍ ହେଇଛି, ସେଟା ପୁଣି ଥରେ ଟ୍ୟାନ୍ ପଡ଼ିଯିବ। ତ ସୁଟିଂ ତ ଏମିତି ଚାଲିଥିବ, ଖରା ତ ଏମିତି ହେଉଥିବ, ଟ୍ୟାନ୍ ତ ଏମିତି ପଡ଼ୁଥିବ, କିନ୍ତୁ ତା ସହିତ ମୋତେ ମୋ ସ୍କିନ୍ର ବି କେୟାର ନେବାକୁ ପଡ଼ିବ and I will do that. And lastly, ମୁଁ ଟ୍ରାଏ କରିବି ଅପଡ଼େଟ୍ ରହିବା ପାଇଁ ମୋର ଡେଲି ୟୁଟ୍ୟୁବ୍ ଭ୍ଲଗ୍ ସହିତ। If not regularly, ମୁଁ ଟ୍ରାଏ କରିବି ଆଟଲିଷ୍ଟ ମାସକୁ ଗୋଟେ ଦୁଇଟା ଭିଡ଼ିଓ ଆଣିବା ପାଇଁ। ସୋ ଆପଣମାନେ, ହଁ, last thing is, ଯେମିତିକି ମୁଁ ଆଶିଆଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହୁଥିଲି, ଆପଣମାନେ ସେଇ ଚ୍ୟାନେଲ୍ରେ ମାନେ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ଷ୍ଟିଲ୍ ନାଉ ମୋତେ ଟିଭି ସ୍କ୍ରିନ୍ରେ ବି ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ଆଣ୍ଡ ବହୁତ ଶୀଘ୍ର ଆମେ ଟ୍ରାଏ କରିବୁ ଆଶାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପୁଣି ବ୍ୟାକ୍ କରିବା ପାଇଁ। ପୁଣି ବହୁତ ସାରା ଭଲ ଭଲ ଭିଡ଼ିଓସ୍ ଆପଣମାନଙ୍କ ସାମ୍ନାକୁ ଆମେ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆପଣ ମୋତେ ଏଇ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରନ୍ତୁ, ଆପଣ ମୋତେ ଏଇ ଚ୍ୟାନେଲ୍ରେ ଫଲୋ କରନ୍ତୁ। ସେ ଚ୍ୟାନେଲ୍କୁ ବି ଆପଣମାନେ ରଖିଥାନ୍ତୁ, ଦେଖୁଥାନ୍ତୁ, ତାକୁ ବି ସବସ୍କ୍ରାଇବ୍ କରିଥାନ୍ତୁ। ଏବେ ବି ଆମର ପୁରୁଣା ଭିଡ଼ିଓ ସବୁ ପଡ଼ିଛି। ଯେଉଁମାନେ ବି ଆପଣମାନେ ଦେଖିନାହାନ୍ତି ଆଶିଆଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଆପଣମାନେ ମୋ ଆଶିଆଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଖୋଲିପାରିବେ, ଖୋଲିକି ଦେଖିପାରିବେ ଆମ ଭିଡ଼ିଓସ୍।
ଢେର ସାରା ଆମର ଭ୍ଲଗ୍ସ, ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଭ୍ଲଗ୍ସ। ଆଣ୍ଡ ତା ସହିତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ବି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ଆପଣମାନେ ଚାହିଁଲେ ମୋତେ ସଜେଷ୍ଟ ବି କରିପାରିବେ ମୁଁ କେଉଁ ପ୍ରକାର ଭିଡ଼ିଓ କରିବି ଆଉ କ'ଣ କ'ଣ ଭ୍ଲଗ୍ସ କଲେ ଆପଣମାନଙ୍କୁ ଖୁସି ଲାଗିବ। Till then, tata, bye, see you next time, love you.